ତେଲେଙ୍ଗାନା ରାଜ୍ୟର ଇଟାଭାଟିରେ ଫସି ରହିଛନ୍ତି ବରଗଡ଼ ଜିଲ୍ଲାର 35 ଜଣ ଦାଦନ ଶ୍ରମିକ। ଅଟକ ଦାଦନଙ୍କ ସହ 11 ଜଣ ଶିଶୁ ମଧ୍ୟ ଅଛନ୍ତି। ଦାଦନମାନେ ଭିଡିଓ ପଠାଇ ସେମାନଙ୍କୁ ମୁକୁଳାଇବାକୁ ଗୁହାରି କରିଛନ୍ତି। ରାତି ଅଧରେ ଭିଡିଓ ପଠାଇ ସେମାନଙ୍କ କରୁଣ ସ୍ଥିତିକୁ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବାକୁ ନିବେଦନ କରିଛନ୍ତି। ଜିଲ୍ଲାର ପାଇକମାଳ ବ୍ଲକ ଯୋଗେନ୍ଦ୍ରନାଥପୁର ଗାଁର 35 ଜଣ ଶ୍ରମିକ ଇଟା ଗଢ଼ିବା କାମ ପାଇଁ ଗତ ଡିସେମ୍ବରରେ ତେଲେଙ୍ଗାନା ପୈଦାପଲ୍ଲୀ ଜିଲ୍ଲା ପାଣ୍ଡଳାପଲ୍ଲୀକୁ ଯାଇଥିଲେ। ହେଲେ ସେଠାରେ ଠିକାଦାରଙ୍କ ଅତ୍ୟାଚାର ସହି ନପାରି ଦାଦନମାନେ ଏକ ନିଛାଟିଆ ସ୍ଥାନରେ ମୋବାଇଲ ଭିଡିଓ କରି କିଛି ସାମାଜିକ କର୍ମୀଙ୍କୁ ପଠାଇଛନ୍ତି। ଅନ୍ୟପଟେ ଜିଲ୍ଲା ଶ୍ରମ ଅଧିକାରୀ ଫସି ରହିଥିବା ବ୍ୟକ୍ତିଙ୍କୁ 3 ଦିନ ଭିତରେ ଉଦ୍ଧାର କରାଯିବ ବୋଲି କହିଛନ୍ତି।
ଠିକାଦାର ଅଫିସର ଆଉ ପୋଲିସ ନେଇକି ଅଲରେଡ଼ି ତାଙ୍କ ସାଙ୍ଗରେ କାମ କଥାବାର୍ତ୍ତା ଆରମ୍ଭ କଲେଣି। କଲା ପରେ ଆଉ ନିଶ୍ଚିତ ଭାବେ 3 ଦିନ ଭିତରେ ସେମାନେ ଫେରି ଆସିବେ। ଆମେ ଫେରିଲା ପରେ ସେମାନଙ୍କୁ ଯାହା ସରକାରଙ୍କ ତରଫରୁ, ଆମ ଶ୍ରମ ବିଭାଗ ତରଫରୁ ବା DRDA ତରଫରୁ ଯାହା ଯାହା ସବୁ ବିଭିନ୍ନ ପ୍ରକାର ସହାୟତା ପ୍ରଦାନ କରାଯାଉଛି ମଧ୍ୟ ପ୍ରଦାନ କରାଯିବ, କରାଯାଇଅଛି ମଧ୍ୟ। ସେମାନେ ଯେହେତୁ ମାନେ ଆଡ଼ଭାନ୍ସ ଲୋଭର ପ୍ରଲୋଭନ ହେଇ ପଳାଉଛନ୍ତି, ପଳେଇଲା ପରେ କାମ ଠିକ୍ ଭାବେ କାମ କରୁନାହାନ୍ତି, ତେଣୁ ନିଜକୁ ଟର୍ଚର ଭାବୁଛନ୍ତି ଆଉ କ'ଣ। ତେଣୁ ଯାହା ହଉ ଆମ ତରଫରୁ ପଦକ୍ଷେପ ନିଆଯାଇଛି ଏବଂ ସେମାନେ ଖୁବ୍ ଶୀଘ୍ର ଫେରି ଆସିବେ।